ମଧୁମୟୀ ଶିବାନୀ ଗଣନାଟ୍ୟ, ଯିଏକି ହିରୋ, ଆଣ୍ଟି ହିରୋ, ଖଳନାୟକ କାହ୍ନା ସ୍ୱାଇଁ। ଆସନ୍ତୁ, ଆମେ ତାଙ୍କୁ ଗହଣରେ ପାଇଛୁ ଆଉ ତାଙ୍କ ବିଷୟରେ ଜାଣିବା ଆଉ କ'ଣ ଦର୍ଶକଙ୍କୁ ନୂଆ ଭେଟି ଦେଉଛନ୍ତି ନୂଆ ଯାତ୍ରା ଋତୁରେ, ପଚାରି ବୁଝିବା। ନା କାହ୍ନା ବାବୁ, ଆମ ଚ୍ୟାନେଲକୁ ସ୍ୱାଗତ।
ସ୍ୱାଗତମ, ନମସ୍କାର, ମୁଁ ଆପଣଙ୍କ କାହ୍ନା।
ଆପଣ ଏଇ ଯେଉଁ ଚଳିତ ବର୍ଷ ରାମ ବନବାସ କାହାଣୀ ଶେଷରେ ଶ୍ରେଷ୍ଠ ଖଳନାୟକ ଭାବରେ ପୁରସ୍କୃତ ହୋଇଥିଲେ, ଆପଣ କ'ଣ ତା ବିଷୟରେ ଦର୍ଶକଙ୍କୁ କହିବେ?
ନାଇଁ, ମୁଁ ଖଳନାୟକ ଭାବରେ ପୁରସ୍କୃତ ହେଲା ପରେ ବୁଝିପାରିଲି ଦର୍ଶକ ମୋତେ କେତେ ଭଲ ପାଆନ୍ତି। ବହୁତ ଦୁଃଖ ଲାଗିଲା, ଯାହା ହଉ, ମାନେ ବହୁ ଖୁସିରେ ଦୁଃଖ ଲାଗିଲା। ଦର୍ଶକ ଏତେ ଭଲ ପାଆନ୍ତି, ନିଜକୁ ଟିକେ ଶାନ୍ତି ଲାଗିଲା ଯେ କିଛି କରିଥିଲି, ତା ଫଳସ୍ୱରୂପ ଦର୍ଶକମାନଙ୍କ ଆଶୀର୍ବାଦ ସ୍ୱରୂପ ମୋତେ ପୁରସ୍କାରଟି ମିଳିଲା। ସେଥିପାଇଁ ଦର୍ଶକମାନଙ୍କ ପାଖରେ ମୁଁ ଚିର ଋଣୀ ଏବଂ ନାଟ୍ୟ ସଂସ୍ଥାର ମାଲିକ, ନାଟକର ଲେଖକ ହେଲେ, ନିର୍ଦ୍ଦେଶକ ହେଲେ, ଏମାନେ ସମସ୍ତଙ୍କ ପାଖରେ ମୁଁ ଚିର ଋଣୀ।
ଚାଲ କରିବା ଠିଆପାଲାରେ ଯେଉଁ ସଂଳାପ ଦର୍ଶକଙ୍କୁ ଅତ୍ୟନ୍ତ ମନ୍ତ୍ରମୁଗ୍ଧ କରିଛି, ଡାଇଲଗରୁ ଶୁଣିବା ଆମର ଖଳନାୟକ କାହ୍ନାଙ୍କଠୁ। ଆସନ୍ତୁ।
ବର୍ତ୍ତମାନ ଯେଉଁ ନାଟକ ଚାଲିଛି ଆମର ଚାଲ କରିବା ଠିଆପାଲା, ଏଥିରେ ଗୋଟେ ମାନିଆ ମୋର ଅଛି, ଲେ ଲେ ବିନା ଟିକେ ପଛକୁ ଅନା, ଏ ଗୋଟେ ମାନିଆ ଅଛି ଏ ନାଟକର। ନାଟକଟି ବହୁତ ଭଲ ହେଇଛି। ସନ୍ତୋଷ ନାରାୟଣ ଦାସଙ୍କର ନିର୍ଦ୍ଦେଶନା, ଗଣେଶ ରାଉତଙ୍କ ଲେଖା, ବହୁତ ସୁନ୍ଦର ହେଇଛି ନାଟକ। ଖେଳିବା ପାଇଁ ବହୁତ ଜାଗା ଅଛି। ଲାଗୁଛି ଆଗକୁ ନିଜର ରିସର୍ଚ୍ଚ ଜାରି ରଖିଲେ ଭଲ ଭଲ ଜିନିଷ ଏଥିରୁ ମିଳିବ କରିବା ପାଇଁ।
ଆଚ୍ଛା, ଆପଣଙ୍କର ଯେଉଁ 2017-18 ବର୍ଷରେ ଆଉ ଯେଉଁ ତିନି ଖଣ୍ଡ ନାଟକ ପଡ଼ିଛି, ଯେଉଁ ତିନି ଖଣ୍ଡ, ଏଇଟା ଗୋଟେ ନାଟକ ପରିବେଷଣ ହେଲା, ଆଉ ନାଟକରେ କ'ଣ କ'ଣ ଆପଣ ଚରିତ୍ର ଦର୍ଶକମାନଙ୍କୁ ଜଣେଇବେ?
ଆଉ ଗୋଟେ ନୂଆ ହେଇଛି ନାଟକ ଆମର ରୂପରାଇଜର ରାଜକୁମାରୀ। ସେଥିରେ ମୋର ଗୋଟେ negative police officer, but negative କିନ୍ତୁ ପୁଣି ହିରୋ ପଜିଟିଭ୍ ହେଇଯାଉଛି। ତାର କିଛି ଖରାପ ମାନେ ଉଦ୍ଦେଶ୍ୟ ନଥାଏ। ସେ ବଟି ନେଇ ପଇସା ମାନେ ବଟି ଆଦାୟ କରେ, ସେ କେବଳ ଟଙ୍କା ତାର ଦରକାର, କିନ୍ତୁ ଆଉ କୌଣସିଥିରେ ତାର ମନ ନାହିଁ, ନାରୀ ପ୍ରତି ଲୋଭ ନାହିଁ। ଏବଂ ତାପରେ ଗୋଟେ ନାରୀକି ଭଲ ପାଇ ବସିଛି, ଭିତରେ ଭିତରେ ଧୋକା ଖାଇଛି, ତାପରେ ପଜିଟିଭ୍ ହେଇଯାଇଛି, ରାଜକୁମାରୀକି ସାହାଯ୍ୟ କରିଛି। ଭଲ ଚରିତ୍ରଟିଏ ମିଳିଛି ରୂପ ରାଜକୁମାରରେ। ସେଥିରେ ଗୋଟେ ମାନିଆ ବି ମୋର ଅଛି, କିଶୋର ଖଣ୍ଡୁଆଳଙ୍କ ନାଟକ ସିଏ, ଗୁରୁ କିଶୋର ଖଣ୍ଡୁଆଳ, ତାଙ୍କର ଗୋଟେ ଅଛି ମାନିଆ, ସାଇଲେଣ୍ଟ ସାଇଲେଣ୍ଟ हो जाओ नहीं तो मैं ଭାଓଲେଣ୍ଟ हो जाऊंगा, ଇଏ ଗୋଟେ ମାନିଆ ଅଛି। ଆଉ ଗୋଟେ ନୂଆ ନାଟକ ଆମର ହେଇଛି ମଲାବେଳେ ଦେବୁ ଗଙ୍ଗାଜଳ, ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କର ରଚନା ଏବଂ ନିର୍ଦ୍ଦେଶନା। ସେ ନାଟକରେ ଗୋଟେ ଭଲ ଚରିତ୍ର ମୋତେ ମିଳିଛି। ଗୋଟେ ମୋ ଜୀବନରେ ନୂଆ କରି ପ୍ରଥମ ଭାବରେ ମୁଁ ସେଭଳି ଗୋଟେ ଚରିତ୍ର ପାଇଲି, ଗୋଟେ ହିଞ୍ଜଡ଼ାର ଚରିତ୍ର, ନେଗେଟିଭ୍। ମୋ ନାଁ ହେଇଛି ଶିବାଙ୍ଗୀ ଡାଲିଆ। ପ୍ରକୃତରେ ଇଏ ହିଞ୍ଜଡ଼ା ନୁହେଁ, ପ୍ରଥମରୁ ସେ ଗୋଟେ ଝିଅକୁ ବହୁତ ଭଲ ପାଉଥିଲା। ହଠାତ୍ ତା ମନ ଭିତରେ ଆସିଯାଇଛି ଯେ ଝିଅମାନେ କେମିତି ବେଶ ହୁଅନ୍ତୁ ଟିକେ ହେବା। ସେ ଗେଟଅପ୍ ନେଇଥିବା ସମୟରେ ତା ପ୍ରେମିକା ତାକୁ ଦେଖିଦେଇଛି ଏବଂ ତାକୁ ଧିକ୍କାର କରିଛି ଯେ ତୁମେ ଗୋଟେ ହିଞ୍ଜଡ଼ା, ମୁଁ ତୁମକୁ ଭଲ ପାଇ ଭୁଲ କଲି। ତାକୁ ବହୁତ ଧିକ୍କାର କରି ତା ମୁହଁ ଛେପ ପକାଇ ଚାଲି ଆସିଛି। ଇଏ ସେଇଦିନଠାରୁ ନିଜକୁ ଗୋଟେ ହିଞ୍ଜଡ଼ା କରିଦେଇଛି ପ୍ରତିଶୋଧ ନେବା ପାଇଁ। ମୋ ନାଁ ହେଇଥିବ ଶିବମ, ତାପରେ ମୋ ନାଁ ହେଇଯାଇଛି ହିଞ୍ଜଡ଼ା ଶିବାଙ୍ଗୀ ଡାଲିଆ। ସେଥିରେ ମୋର ଗୋଟେ ମାନିଆ ଅଛି, ସାର୍ ଦେଇଛନ୍ତି, ମାନାଇଲା ଶାଲା ଭଲ ମାନାଇଲା ଲୋ ମା ମାନାଇଲା, ଏ ଗୋଟେ ଭଲ ମାନିଆ ଅଛି। ଏ ବଡ଼ ରୋଗିଆ କଣ ପାଇଁ ଏମିତି ହଉଛୁ ରେ, ବୋଲେ ଟିକେ ପ୍ରେମ କରିବୁ ନା, କରେ କରେ। ଭଲ ତିନି ଖଣ୍ଡ ନାଟକ ଭଲ ପଡ଼ିଛି, ଭଲ ଚରିତ୍ର ମିଳିଛି। ଠାକୁର କରନ୍ତୁ ନାଟକ ଗୁଡ଼ା ସଫଳତା ପାଉ, ମାଲିକ ଦୁଇ ପଇସା ପାଆନ୍ତୁ।
ଆପଣଙ୍କର ଏଇ ଯେଉଁ ଅଭିନୟ ପ୍ରତି ଆପଣଙ୍କର ସହଧର୍ମିଣୀଙ୍କର କେତେ ଅବଦାନ ଅଛି?
ଅବଦାନ ସେମିତି କହିବାକୁ ଗଲେ ଭରପୁର ଅବଦାନ ଅଛି, ଡାଇରେକ୍ଟ ନହେଲେ ଇନଡାଇରେକ୍ଟ ଭାବରେ ଅଛି। କାହିଁକିନା ଯାତ୍ରା ଜଗତରେ ସବୁଠୁ ଗୋଟେ ବଡ଼ କଥା ହେଲା, ଏଠି ଯେତେ କଳାକାରଟି ଆସେ, ମୁଁ ପ୍ରଥମ କରି ଆସିଥିଲି, ଇତିମଧ୍ୟରେ ମୋର 11 ବର୍ଷ ବିତିଗଲାଣି। ମୁଁ ଏତିକି ଫିଲ୍ କରିଛି, ନୂଆମାନଙ୍କ ଭିତରେ ଯେଉଁ ପ୍ରତିଭା, ନୂଆ ପ୍ରତିଭାମାନେ ଆସୁଛନ୍ତି, ତାଙ୍କ ଭିତରେ ଯେଉଁ କାମଦାମ ଅଛି ତାକୁ ଠିକ୍ ସେମାନେ ମାନେ ସୁଯୋଗ ଦେଉନାହାନ୍ତି ପ୍ଲେ କରିବା ପାଇଁ। ସେମାନେ ଭୟ ଭିତରେ ଭିତରେ ମନ ଭିତରେ ରହୁଛନ୍ତି, ଠିକ୍ ସେ ପ୍ରକାଶ କରିପାରୁନାହାନ୍ତି ଡାଇଲଗ୍। ତାଙ୍କୁ ସେତିକି ଫ୍ରିଡ଼ମ୍ ଦରକାର। କିନ୍ତୁ ପ୍ରାୟତଃ ଯେଉଁମାନେ, କାହା ନାଁ ଧରିବା ଠିକ୍ ହେବନି, ସଂସ୍ଥାରେ ବହୁତ କଳାକାର ଅଛନ୍ତି ଯେଉଁମାନେ କି ତାକୁ ପଛକୁ ଟାଣିବାକୁ ଚେଷ୍ଟା କରନ୍ତି, ଯାହାଫଳରେ କଳାକାରଟି ଆଗକୁ ଯାଇପାରେ ନା। କିଛି ଗୋଟେ ମନ ଖୋଲି କଲାବେଳକୁ ତାକୁ ଅଟକେଇ ଦିଅନ୍ତି। କିନ୍ତୁ ଭଗବାନଙ୍କ କୃପା ମୋ ପ୍ରତି ସେମିତି କେବେ ହେଇନି।
ଯେହେତୁ ଟିକେ ମୋ ସହଧର୍ମିଣୀ, ସେଥିପାଇଁ ପ୍ରଥମେ ପ୍ରଥମେ ମୁଁ ଯେତେବେଳେ ନୂଆ ଷ୍ଟାଇଲ୍ କିଛି କହିବାକୁ ଚାହିଁଲି, ତ ମୋତେ ସେ ଫ୍ରିଡ଼ମ୍ଟା ମିଳିଥିଲା। ତ ପଡ଼ିଆ ନ ମିଳିଲେ ଖେଳ କେମିତି ହେବ? ସେ ପଡ଼ିଆ, ସେ ଫ୍ରିଡ଼ମ୍ ମୋ ସ୍ତ୍ରୀ ପାଖରୁ ମୁଁ ପାଇଛି ଯେ ଟିକିର ସ୍ୱାମୀ ସେ କ'ଣ କରୁଛି, କାଳେ ଟିକେ ରାଗିବ, ସେଥିପାଇଁ କିଛି କହିନାହାନ୍ତି। ସେ ଯେଉଁ କିଛି କହିନାହାନ୍ତି, ସେ କିଛି ନ କହିଲା ଭିତରେ ମୁଁ ମଧ୍ୟ ଭାବୁଛି ହେଇଛି କି ନାହିଁ ମୁଁ ଜାଣିନି, ତଥାପି କିଛି ବାଟ ଯାଇଛି ବୋଲି ଦର୍ଶକ କୁହନ୍ତି, ମୁଁ କହିପାରୁନି। ଯେଉଁମାନେ ମୋତେ ଆଗରୁ ଦେଖିଥିଲେ, ନା ବି ଆମେ ଦେଖିଥିଲୁ 8 ବର୍ଷ ତଳେ କି 10 ବର୍ଷ ତଳେ, ତା ଅପେକ୍ଷା ବହୁତ ଡେଭଲପ୍ ଆପଣ କରିଛନ୍ତି, ଈଶ୍ୱର କରନ୍ତୁ ଏମିତି ଡେଭଲପ୍ କରୁଥାନ୍ତୁ। କିନ୍ତୁ ତାଙ୍କ କଥା ସତ ହୋଇଥାଏ, ତାହେଲେ ଭଗବାନଙ୍କ ପାଖରେ ମୋର ଏତିକି ଅନୁରୋଧ, ମୋ ମନରେ ଗର୍ବ ନ ଆସୁ। କିନ୍ତୁ ମୁଁ ଖୋଲାଖୋଲି କହିବାକୁ ଗଲେ କଳାକାରମାନଙ୍କୁ ସେତିକି ସ୍ୱାଧୀନତା ଦରକାର, ଗୋଟେ କଳାକାରକୁ ସେତିକି ସଂଳାପ ଦରକାର, ନହେଲେ ଜଣେ କଳାକାର କେବେ ଭଲ କଳାକାରଟେ ହେଇପାରିବନି।
ଆପଣଙ୍କର ଯେତିକି ସଂଳାପ ଅଛି, ଯେତିକି ନାଟକ ପରିବେଷଣ ମାଧ୍ୟମରେ ଦର୍ଶକଙ୍କୁ ଦେଇଛନ୍ତି, ଆପଣଙ୍କର ସଂଳାପ ଅପେକ୍ଷା ମୁହଁର ଯେଉଁ ଆପଣଙ୍କର ନ୍ୟାଚୁରାଲ ଏକ୍ସପ୍ରେସନ୍, ଯେଉଁଟାକି ଦର୍ଶକ ବେଶୀ ଆଦୃତ କରନ୍ତି, ସେଇଟା କ'ଣ? ଆପଣଙ୍କୁ ସେଇ ଦର୍ଶକମାନଙ୍କୁ କ'ଣ କହିବେ?
କାହିଁକି କୁହ ଯେ ଯେତେବେଳେ ମୁଁ ପ୍ରଥମେ ପ୍ରଥମେ ଅଭିନୟ କଲି, ଟିକେ ଯେହେତୁ ସିନିୟର, ସେ ମୋତେ କୁହେ ଏ ଡାଇଲଗ୍ଟା ଏମିତି କୁହ। ମୁଁ ତାକୁ ଗୋଟେ କଥା କୁହେ, ଡାଇଲଗ୍ କେମିତି କ'ଣ କହିବି ତୁ ମୋତେ କହନା, କହ ଦବିଗଲା କି ଆଉ ଟିକେ ଦରକାର ଏମିତି କହ, ତ ପର୍ଟିକୁଲାର ମଡୁଲେସନ୍ ମୋତେ ତୁ କହନା। ସେ କଥା କହିଲା ବେଳେ ଯଦି ସେ କଥା ଭିତରେ ତୁମେ ବୁଡ଼ିଗଲ, ତାହେଲେ ଅଟୋମେଟିକାଲି ଫେସିଆଲ୍ ହେଇଯିବ। ଫେସିଆଲଟା ଯିଏ ଜାଣିଶୁଣି କରେ ସେ ଠିକ୍ ନୁହେଁ, ଫେସିଆଲ୍ ତାର ଅଟୋମେଟିକ୍ ହେବ। ସେ କଥା ଭିତରେ ପଶିଗଲେ ଆଖି, ଓଠ, ନାକ ସବୁ ଗୁଡ଼ାକ ତାର ଠିକ୍ସେ ଚାଲିବ। ତେଣୁ ମୁଁ ଚରିତ୍ର ଭିତରେ ଟିକେ ପଶିଯାଏ, ଯେମିତି କଥା କହିବା କଥା ସେମିତି କଥା କୁହାହେଉଛି। ଏଠି କିଛି ମନେ ପକାଇବାର ନାହିଁ ସାର୍ କ'ଣ କହିଥିଲେ, କେମିତି ଷ୍ଟାଇଲ୍ କରିଥିଲେ, ନାଇଁ, ସେଇ କଥାଟାକୁ ମୁଁ ମୋ ଷ୍ଟାଇଲ୍ରେ କରିବାକୁ ଚାହେଁ। ସେଥିପାଇଁ ଦର୍ଶକଙ୍କୁ ହୁଏତ ଭଲ ଲାଗିଥାଏ, ନ୍ୟାଚୁରାଲ୍ ଲାଗିଥାଏ। ଏବଂ ସେ ଭଲ ପାଇବା ମୁଁ ଯେବେ ତାଙ୍କଠାରୁ ପାଇଲି ଯେ ମୋତେ ଅନେକ ଦର୍ଶକ ଏମିତି କହିଛନ୍ତି, ରାମ ବନବାସରେ ଆଖି ଏମିତି କରିବା କି ଭଲ ମନ୍ଦ ଫେସିଆଲ୍, ତେଣୁ ତାଙ୍କରି କଥାକୁ ମାନି ମୁଁ ସେମିତି ଅଭିନୟ କରିଚାଲିଛି। ତାର ଭିତରେ ରହିକି ଠାକୁରଙ୍କ ଇଚ୍ଛା ଏମିତି ଚାଲିଥାଉ।
ଆପଣ ଯେତେବେଳେ ଅଭିନୟ ସରିଲା ପରେ ଦର୍ଶକ ଆସିକି କୁହନ୍ତି, ଆପଣଙ୍କୁ କେତେ ଫିଲ୍, ମାନେ କେତେ ଅନୁଭୂତି କ'ଣ?
ଅନୁଭୂତି ଦୁଇ ପ୍ରକାରର ଅଛି। ଦର୍ଶକ ଯେତେବେଳେ କୁହନ୍ତି ଭାଇ ପାର୍ଟଟା ବହୁତ ଭଲ ଲାଗିଲା, ଭାରି ଖୁସି ଲାଗେ। ଏବଂ ସେତେବେଳେ ଟିକେ ମନ ଭିତରେ ଦୁଃଖ ଆସେ ଯେ ଆଜି ଏଇ ଜାଗାଟା ଠିକ୍ ସେ BGM problem ହେଉ, ସାଉଣ୍ଡ ପ୍ରୋବ୍ଲେମ୍ ହେଉ, ଲାଇଟ୍ ପ୍ରୋବ୍ଲେମ୍ ହେଉ କି କୋ ଆର୍ଟିଷ୍ଟର ପ୍ରୋବ୍ଲେମ୍ ହେଉ, ଏଇ ଜାଗାଟା ମୁଁ ଯେତିକି କରିବା କଥା ସେତିକି କରିପାରିଲିନି। ଆମେ କେତେ କ'ଣ କରୁଛୁ ସେଟା ପ୍ରଥମେ ଯଦି ଜଣେ କଳାକାର ଜାଣିପାରିବ ସେ କ'ଣଟା କରୁଛି, ଯଦି ତାକୁ ଶାନ୍ତି ଲାଗିବ, ଅଟୋମେଟିକ୍ ଦର୍ଶକଙ୍କୁ ଶାନ୍ତି ଲାଗିବ। ଯଦି ନିଜକୁ ଶାନ୍ତି ନ ଲାଗିଲା, କେବେ ଦର୍ଶକଙ୍କୁ ଶାନ୍ତି ଲାଗିବନି। ତ ସେଇ ଯେଭଳି ଯେଉଁ ପ୍ରୋବ୍ଲେମ୍ ସବୁ ହେଇଥାଏ, ସେଇ ପ୍ରୋବ୍ଲେମ୍ କଥା ମନେ ପଡ଼ିଗଲେ ଦୁଃଖ ଲାଗେ ଏଥିପାଇଁ, ଯଦି ଏତିକି କରି ଲୋକଟି ମୋତେ ଏତେ ଭଲ ପାଇଲା, ମୁଁ ଯଦି ଆଉ ଟିକେ ସେଇଟା କରିଦେଇଥାନ୍ତି ଆହୁରି କେତେ ଭଲ ପାଇଥାନ୍ତେ। ଆଉ ତ ଏ ସୁଯୋଗ ଆସିବନି। ଆମର ଏଇଟା ଲାଇଭ୍ ଶୋ, ଏକାଥରେ ଯେଉଁ 3000 ଦର୍ଶକ ଦେଖିବେ ଥରେ ଦେଖିଦେଲେ, ଆମେ ଆଉ ରିପିଟେସନ୍ କରିପାରିବୁନି, ଯାହା ଦେବୁ ଡାଇରେକ୍ଟ ଦେବୁ। ତେଣୁ ସେମାନେ କହିଲା ବେଳେ ଏଇଭଳି ଅନୁଭୂତି ମୋର ଆସେ।
ଧନ୍ୟବାଦ ଆମ ଚ୍ୟାନେଲକୁ ସମୟ ଦେଇଥିବାରୁ।
ଧନ୍ୟବାଦ।